Welcome to Biswaranjan blog. ସାଙ୍ଗମାନେ, ରୋଡ଼ରେ ଗଲାବେଳେ ଏମିତି ଗୋଟେ ଜିନିଷ ଦେଖିଲି ଯେଉଁଟାକି ପିଲାବେଳର ସ୍ମୃତି ମନେ ପଡ଼ିଗଲା। ଆଉ ଚାଲନ୍ତୁ, ଆପଣଙ୍କୁ ବି ସେଇଟା ଦେଖେଇଦେବୁ ସେ ଜିନିଷଟି କ'ଣ। ଆଉ ଆପଣ ବି କମେଣ୍ଟ କରି ଜଣାଇବେ ଆପଣଙ୍କ ଏରିଆରେ ଜିନିଷଟି ଦେଖିବାକୁ ଏବେ ମିଳୁଛି ନା ନାହିଁ। ଚାଲନ୍ତୁ, ଭିଡ଼ିଓଟି ଲେଟ୍ କରିବାନି, ଆଉ ଆପଣମାନଙ୍କୁ ନେଇକି ଦେଖେଇ ଦେଉଛି ଜିନିଷଟି କ'ଣ। ଚେଷ୍ଟା କରୁଛି ଆପଣଙ୍କୁ ଜୁମ୍ କରି ଦେଖେଇବା ପାଇଁ, କାରଣ ତଳପଟକୁ ତ ଯାଇ ହେବନି, କାରଣ ତଳେ ସାପ ଫାପ ରହୁଛନ୍ତି ଇଏରେ, ଶୁଣିବାକୁ ମିଳୁଛି ଏଇଠି ବହୁତ ବଡ଼ ସାପ। ସେଥିପାଇଁ ଆପଣଙ୍କୁ ଜୁମ୍ରେ ଦେଖେଇବା ପାଇଁ ଚାହୁଁଛି କେତେ ଦୂର ଆସିପାରୁଛି। ଦେଖିପାରୁଥିବେ ଏଇଟା, ଇଏ ହେଉଛି ବାଇଚଢ଼େଇ ବସା। ଦେଖିପାରୁଥିବେ ଗଛରେ ଗୋଟେ ବି ପତ୍ର ନାହିଁ, ଗଛଟି ଶୁଖିଗଲାଣି, ତଥାପି ବି ବାଇଚଢ଼େଇ ମାନେ ତାଙ୍କର ବସା କରିବା ପାଇଁ ଆଶ୍ରୟ ନେଇଛନ୍ତି ଏ ଗଛରେ। ଆଉ ତା ପାଖରେ ଆଉ ଗୋଟେ ଗଛ ବି ଦେଖେଇ ଦେଉଛି ଆପଣଙ୍କୁ, ଯୋଉଟାକି ସିଏ ବି ସେଇ ଷ୍ଟାଇଲରେ ଅଛି, ଯୋଉଟାକି ସିଏ ବି ଗଛରେ ବି ଶୁଖିଯାଇଛି, ପତ୍ର ନାହିଁ, କିଛି ନାହିଁ, ସେଥିରେ ବି କିଛି ବାଇଚଢ଼େଇ ବସା କରିଛନ୍ତି।